ରାଜଧାନୀ ଉପକଣ୍ଠରେ କଲ୍ୟାଣପୁର ଏକ ଛୋଟ ଗ୍ରାମ ଅଟେ। ପୁଣ୍ୟତୋୟା ପବିତ୍ର ନଦୀ କୁଆଖାଇ କଳକଳ ଶବ୍ଦ କରି କାହିଁ କେଉଁ ଆବାହମାନ କାଳରୁ ବହି ଚାଲିଛି। ତାହାରି କୂଳରେ ଏକ ପ୍ରାକୃତିକ ମନୋରମ ପରିବେଶ ମଧ୍ୟରେ ଜୈବବିବିଦ୍ଧତା ମଧ୍ୟରେ ଅବସ୍ଥିତ ଏହି ଗାଁଟି। ଜନସଂଖ୍ୟା ଦୃଷ୍ଟିରୁ ଏତେ ଉନ୍ନତ ନଥିଲେ ମଧ୍ୟ ଲୋକମାନଙ୍କ ଚଳଣି ବେଶ ଉନ୍ନତ। ଆର୍ଥିକ ସ୍ଥିତି ମଧ୍ୟ ବେଶ ଉନ୍ନତ। ଗ୍ରାମର ଲୋକମାନେ ସାଧାରଣତଃ କୃଷି ଓ ବ୍ୟବସାୟ ଉପରେ ନିର୍ଭର କରି ଜୀବନ ଜୀବିକା ନିର୍ବାହ କରନ୍ତି। ଗ୍ରାମଟି ଏକ ହିନ୍ଦୁ ଅଧ୍ୟୁଷିତ ଗ୍ରାମ ହୋଇଥିବାରୁ ଏଠାରେ ବର୍ଷକ 12 ମାସରେ 13 ପର୍ବ ହିନ୍ଦୁ ରୀତିନୀତି ଅନୁସାରେ ପାଳନ ହୋଇଥାଏ। ଏହି ପର୍ବମାନଙ୍କ ମଧ୍ୟରେ ଆଷାଢ଼ ମାସର ପ୍ରାରମ୍ଭରେ ପଡୁଥିବା ରଜ ପର୍ବ ଏକ ଲୋକପ୍ରିୟ ପର୍ବ ଅଟେ, ଯାହାକି ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ଓଡ଼ିଶାର ପ୍ରତିଟି ଅଞ୍ଚଳରେ ବେଶ ଗୁରୁତ୍ୱ ବହନ କରିଥାଏ। ଚଳିତ ବର୍ଷ ଏହି ରଜପର୍ବକୁ କଲ୍ୟାଣପୁର ବାସୀ ବେଶ ଧୁମଧାମରେ ପାଳନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପ୍ରତିବର୍ଷ ପରି ଏହି ପର୍ବ ପାଳନ ଗାଁ ମଧ୍ୟରେ ସୀମିତ ନ ରଖି ଚଳିତ ବର୍ଷ ଏହାକୁ ଭୁବନେଶ୍ୱର ରଜ ମହୋତ୍ସବ ଭାବରେ ପାଳନ କରିବା ପାଇଁ ଯୋଜନା ରଖିଛନ୍ତି। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ସ୍ବସ୍ତି ବନଠାରେ ବିଧାୟକ ସୁଶାନ୍ତ ରାଉତ, କାଉଁସିଲର ପପୁ ରାଉତ, ଜିଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି, ରାଜ୍ୟ ମତ୍ସ୍ୟ ନିଗମର ସଭାପତି ପ୍ରମୁଖଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି।
କିନ୍ତୁ ଏ ବର୍ଷ କଲ୍ୟାଣପୁରର ସମସ୍ତ ଯୁବ ଛାତ୍ର ଏବଂ ଗୁରୁଜନମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ଏଟା ଖାଲି ଆଉ କଲ୍ୟାଣପୁର ଭିତରେ ସୀମିତ ହେଇକି ନ ରହୁ, ତାହା ଭୁବନେଶ୍ୱର ରଜ ମହୋତ୍ସବ ନାମରେ ନାମିତ ହେଇ କିଭଳି ଭାବରେ ଆହୁରି ଧୁମଧାମରେ ପାଳିତ ହେବ, ସେଥିପାଇଁ ସମସ୍ତେ ଆଜି ଏକ ପ୍ରସ୍ତୁତି ବୈଠକ ଏଠାରେ ବସିଛି।
ବୁଦ୍ଧିଜୀବୀ ଏବଂ ଯୁବକ ବନ୍ଧୁ, ଏ ରଜ ମହୋତ୍ସବ ଉପଲକ୍ଷେ ଏଠି ଯୋଉ ଅନୁଷ୍ଠିତ ହେଇଥିଲା 7 ବର୍ଷ ହେଲା, କଲ୍ୟାଣପୁର ଗ୍ରାମ ପଞ୍ଚାୟତର କଲ୍ୟାଣପୁର ଗ୍ରାମର ଯୁବକମାନେ ଏ 7 ବର୍ଷ ହେଲା ଯେଉଁଭଳି ଆଗେଇ ନେଉଥିଲେ, ଏହାର ନବୀକରଣ ଏବଂ ପୁନରୁଦ୍ଧାର ଏଇଟା କରାଯାଉଛି କେବଳ ଏଇଥିପାଇଁ ଯେ କି ସମସ୍ତଙ୍କର ଗୋଟେ ରହୁ।
ନିଶ୍ଚିନ୍ତ ଭାବରେ ଆମେ ଆଶା ରଖିବା କି ଗତ ବର୍ଷ
ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରୁହେ। ସାଂସ୍କୃତିକ କାର୍ଯ୍ୟକ୍ରମର ପରମ୍ପରା ଏବଂ ଆମର ସଂସ୍କୃତିକୁ ନେଇକି ଏ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। କିନ୍ତୁ ଆମର ମୁଖ୍ୟ ପ୍ରୟାସ ହେଲା ଏ ଆମର ଓଡ଼ିଶାର ଯେଉଁ ସଂସ୍କୃତି, ସନାତନ ଧର୍ମର ଯେଉଁ ସଂସ୍କୃତି, ତାକୁ ବଜାୟ ରଖିବା ପାଇଁ ଆମେ ଚେଷ୍ଟିତ ଅଛୁ। ଯେହେତୁ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଆମର ମା ଭଉଣୀମାନେ ଧୀରେ ଧୀରେ ରଜର ପରମ୍ପରା ଜିନିଷଟାକୁ ଧୀରେ ଧୀରେ ଭୁଲିଗଲେଣି, ସେଇ ଜିନିଷଟାକୁ ତାଙ୍କୁ ମନେ ପକାଇବାକୁ ଆମେ ଚାହୁଁଛୁ। ଜଗନ୍ନାଥ ସଂସ୍କୃତିକୁ ମଧ୍ୟ ନେଇକି ଆମେ ଗୋଟେ ତାକୁ ଇଏ ରଖିଛୁ।
ପାଇଁ ବିଶେଷ ଭାବରେ ଏଇ ଆମ ଭୁବନେଶ୍ୱରକୁ ଏଥିରେ ସାମିଲ କରାଯାଉଛି। ଏଇଟାକୁ ଆଉ କେବଳ କଲ୍ୟାଣପୁର ପଞ୍ଚାୟତ ଏବଂ 5 ପଞ୍ଚାୟତ ଭିତରେ ସୀମିତ ନ ରଖି ଏହାକୁ ଆମର ଓଡ଼ିଶାର ରାଜଧାନୀ ରଜ ମହୋତ୍ସବ ରୂପେ ଏହାକୁ ଏ ବର୍ଷ ପାଳନ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି।
ରଜ ମହୋତ୍ସବ କେମିତି ଓଡ଼ିଶାରେ ଏକ ଅଦ୍ୱିତୀୟ ପର୍ବ ରୂପେ ପାଳନ କରାଯିବ, ତା ପାଇଁ ଆମେ ସବୁ ପ୍ରଚେଷ୍ଟା କରୁ ଏବଂ ବିଧାୟକଙ୍କର ଚେଷ୍ଟା ପ୍ରଚେଷ୍ଟା ରହିଛି ଏବଂ ଆଶୀର୍ବାଦ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି, ଓଡ଼ିଶାର ପ୍ରାଚୀନ ସଂସ୍କୃତିରେ ଯେକୌଣସି ଅଛି ପର୍ବ ତାକୁ କେମିତି ପୁନରୁଦ୍ଧାର କରାଯିବ, ତା ପାଇଁ ମଧ୍ୟ ତାଙ୍କର ଚେଷ୍ଟା ରହିଛି। ତାକୁ ପାଥେୟ କରି ଆମେ ଆଜି ଏହି ପ୍ରସ୍ତୁତି ବୈଠକ ଆରମ୍ଭ କରୁଛୁ ଏବଂ ମୋର ଆଶା ବିଶ୍ୱାସ ରହିଛି ଏହା ଓଡ଼ିଶାରେ ଦିଗ୍ଦର୍ଶନ ଦେବ ଏବଂ ଓଡ଼ିଶା ସଂସ୍କୃତି ପରମ୍ପରାକୁ ଏବଂ ନୂଆ ଧାରାରେ ବଞ୍ଚାଇ ରଖିବା ପାଇଁ ଯେଉଁ ଚେଷ୍ଟା ରହିଛି, ଆମେ ନିଶ୍ଚୟ ଏହା ରଖିବୁ ଏବଂ ସେହି ମନୋବୃତ୍ତି ନେଇ ଆମେ ଏହି କାର୍ଯ୍ୟ କରୁଛୁ ଏବଂ ଆଗାମୀ ଦିନରେ କରିବୁ।
କୁଆଖାଇ ନଦୀ କୂଳରେ ପ୍ରାୟ 50 ଏକର ପରିମିତ ଅଞ୍ଚଳରେ ଗ୍ରାମ୍ୟ କମିଟି ଦ୍ୱାରା ସୃଷ୍ଟି କରାଯାଇଥିବା ଗ୍ରାମ୍ୟ ଜଙ୍ଗଲ ମଧ୍ୟରେ ଅନ୍ୟୁନ 300 ଦୋଳି ଲଗାଯିବାର ଯୋଜନା ରହିଛି। ଗାଁର ଯୁବକ ଓ ଯୁବତୀମାନଙ୍କୁ ନେଇ ବିଭିନ୍ନ ବିଲୁପ୍ତ ପ୍ରାୟ ପାରମ୍ପରିକ କ୍ରୀଡ଼ା, ଯେପରିକି ପୁରୁଷ ବିଭାଗରେ କବାଡ଼ି, ଖୋଖୋ, ତାସ, ପଶା, କ୍ୟାରମ, ପହଁରା ଇତ୍ୟାଦି ଓ ମହିଳା ବିଭାଗରେ ନାଚ, ଗୀତ, ରାଜକୁମାରୀ କାନ୍ଦଣା, ହୁଳହୁଳି, ଶଙ୍ଖଧ୍ୱନି, ପାଶ୍ଚାତ୍ୟ ନୃତ୍ୟ, ଜଣା ଅଜଣା ବକ୍ତୃତା, ମ୍ୟୁଜିକ୍ ଚେୟାର, କୌତୁକ ପୋଷାକ, ପିଠାପଣା, ରୋଷେଇ ଇତ୍ୟାଦି ପ୍ରତିଯୋଗିତା ସହିତ 4ରୁ 8 ଦିନ ବ୍ୟାପୀ କାର୍ଯ୍ୟକ୍ରମ ସମସ୍ତ ପ୍ରତିଯୋଗୀ ଓ ଗ୍ରାମବାସୀମାନଙ୍କ ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥା କରିବା ନିମନ୍ତେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ଏଥିସହିତ ଏହାର ମଜା ନେବା ପାଇଁ ଆୟୋଜକ କମିଟି ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ ସତ୍ୟବ୍ରତ ମଲ୍ଲିକ, କୈଳାସ TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.